ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍ତର ପୂର୍ବରେ ଜବରଦସ୍ତ ବିଜୟ ପରେ ଜୁଏଲଙ୍କ ଦୃଢ଼ୋକ୍ତି, 19ରେ ନବୀନଙ୍କୁ ହରାଇବୁ, ବିଜେଡିର ଜବାବ ସ୍ୱପ୍ନରେ ରହିବ ସ୍ୱପ୍ନ। ତେଣେ ବିଜେପିର ଟଙ୍କା ବଣ୍ଟା ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ ଜାରି। ସାଂସଦ କଳିକେଶଙ୍କ ରାଜନୀତିରେ ଜି ହଜୁରୀ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସ ଓ ବିଜେପି ନେତା କହିଲେ ଆମ ଦଳରେ ନାହିଁ ପରମ୍ପରା। ବିଜେଡିର ଯୁକ୍ତି ପାର୍ଟି ଲାଇନ୍ ବାହାରେ ଭିନ୍ନ ମତ ଗ୍ରହଣୀୟ ନୁହେଁ। ମେଘାଳୟରେ ସମର୍ଥନ ଜୁଟାଇବାରେ ଫେଲ୍ ମାରିଲା କଂଗ୍ରେସ। ସରକାର ଗଠନ କରିବ ଏନ୍ପିପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। 6ରେ କନରାଡ ସାଙ୍ଗାମା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମ୍ଭାବନା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସକୁ ସୁରାକ, ଦୁଇ ସନ୍ଦିଗ୍ଧଙ୍କୁ ଜେରା। ଉଭୟ ନବବଧୂଙ୍କ ଜିଲ୍ଲାର ହୋଇଥିବାରୁ ଭିନ୍ନ କାରଣକୁ ନେଇ ଚର୍ଚ୍ଚା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବେ +2 ଚିନ୍ତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦମ୍ଭୋକ୍ତି ସେମିତି ହେବ ନାହିଁ, ସେପଟେ ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ମାର୍ଚ୍ଚ ଆରମ୍ଭରୁ ତାତିର ପ୍ରକୋପ। ରାଜ୍ୟର 13ଟି ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତର ପୂର୍ବାଞ୍ଚଳରେ ଗେରୁଆ ପତାକା ଉଡ଼ାଇବା ପରେ ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କ ଲୁକ୍ ଇଷ୍ଟ ରଣନୀତି। ପରବର୍ତ୍ତୀ ଟାର୍ଗେଟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ଓଡ଼ିଶା ସମେତ କେରଳ ଓ ପଶ୍ଚିମବଙ୍ଗରେ ପଦ୍ମ ଫୁଟିବା ନ ପର୍ଯ୍ୟନ୍ତ ବିଜେପି ପାଇଁ ସୁବର୍ଣ୍ଣ ଯୁଗ ଆସିନି ବୋଲି ଶାହାଙ୍କ ମନ୍ତବ୍ୟକୁ ଆଜି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତ୍ରିପୁରାରେ ବାମଗଡ଼କୁ ବିଧ୍ୱସ୍ତ କରିବା ପରି ଓଡ଼ିଶାରେ ନବୀନଙ୍କୁ ପରାସ୍ତ କରିବାର ଦମ୍ଭ ଦେଖାଇଛନ୍ତି ଜୁଏଲ। ତେବେ ବିଜେଡି କହିଛି ଏହା ବିଜେପିର ସ୍ୱପ୍ନ ସତ ହେବନି।
अभी भी मैं कहता हूं, उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है।
ଉତ୍ତର ପୂର୍ବ ଭାରତରେ ଅଭୂତପୂର୍ବ ପ୍ରଦର୍ଶନ ପରେ ଶାହାଙ୍କ ନିଶାନାରେ ଓଡ଼ିଶା। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ସରକାର ଗଢ଼ିବା ପରେ ଦେଶର ରାଜନୈତିକ ମାନଚିତ୍ରରେ 21ଟି ରାଜ୍ୟରେ ଚାଲିବ ଗୈରିକ ଶାସନ। ଆଉ ମେଘାଳୟରେ ବିଜେପି ଓ ତାର ସହଯୋଗୀ ଦଳକୁ ବହୁମତ ମିଳିନଥିଲେ ବି କ୍ଷମତା ଦଖଲର ଗଣିତ କଷୁଛି ବିଜେପି। ଏକକ ବଡ଼ ଦଳ କଂଗ୍ରେସକୁ କ୍ଷମତାରୁ ଦୂରରେ ରଖିବା ପାଇଁ ଏଠି ଏନ୍ଡିଏର ସହଯୋଗୀ ଏନ୍ପିପି ଏବଂ ୟୁଡିପି ସହ ବିଜେପି ବୁଝାମଣା କରିଛି। ଆଉ ଯଦି ଏମିତି ହୁଏ, ଉତ୍ତର ପୂର୍ବ ଭାରତର ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର ପରେ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ବି ଉଡ଼ିବ ପଦ୍ମର ପତାକା। ବାକି ରହିଯିବ ପୂର୍ବ ଭାରତର ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଓ ଓଡ଼ିଶା। ତେଣୁ ଏ ଦୁଇ ରାଜ୍ୟକୁ ନିଜ କବ୍ଜାକୁ ନେବାକୁ ରଣନୀତି କରୁଛି ବିଜେପି। ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ପର୍ଯ୍ୟବେକ୍ଷକ ହୋଇଯାଉଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ମାଣିକ ସରକାରଙ୍କୁ ପରାସ୍ତ କରିବା ପରେ ନବୀନଙ୍କୁ ମଧ୍ୟ 19ରେ ପରାସ୍ତ କରିବ ବିଜେପି। ତେବେ 19 ପାଇଁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ପ୍ରଶ୍ନରେ ଜୁଏଲ କହିଛନ୍ତି, ପୂର୍ବରୁ ଏହା ଘୋଷଣା କରିବା ଆବଶ୍ୟକ ନାହିଁ।
ବିଜୁ ବାବୁଙ୍କର ଚାଲ ଚରିତ୍ର, ଚେହେରା, ଚିନ୍ତନର କୌଣସି ପ୍ରକାର ପରିପ୍ରକାଶ ସେଥିରେ ନାହିଁ। ବିଜୁ ଜନତା ଦଳକୁ ଆମେ ଆଣିଥିଲୁ, ମୁଁ ଏଇଟା କହୁଛି, ଦାବାର ସହିତ କହୁଛି। ଯଦି ପ୍ରମୋଦ ମହାଜନ ବଞ୍ଚିଥିଲେ ବୋଧେ ଆଜି ଏ ସ୍ଥିତି ତାଙ୍କର ନଥାନ୍ତା, କିନ୍ତୁ ଆମେ ଆଗକୁ ଚାଲିକିରି ଜିତିବୁ ବୋଲିକିରି ବି ପୁରା ଆଶା ଭରସା ରଖୁ।
ସଂଗଠନକୁ ବେସ୍ କରିକରି 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସୁନିଶ୍ଚିତ ଆକାରରେ ଗଢ଼ିବ।
ଏପଟେ ଜୁଏଲଙ୍କ ଦମ୍ଭୋକ୍ତି ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ବିଜେପି ଦେଖୁଥିବା ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ଓଡ଼ିଶାରେ ଲୋକଙ୍କ ପାଇଁ ସୁବର୍ଣ୍ଣ ଯୁଗ ଆଣିବା ପାଇଁ ବିଜେଡି କାମ କରୁଛି ଓ କରିବ ବୋଲି କହିଛନ୍ତି ସାଂସଦ ତଥା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଜୁଏଲ ବାବୁ ସତ କହିଛନ୍ତି, ମରିନାହିଁ, ମୃତ୍ୟୁଶଯ୍ୟାରେ ମୁମୂର୍ଷୁ ଅବସ୍ଥାରେ ଅଛି। ସେମାନେ ଅମିତ ଶାହାଙ୍କର ସୁବର୍ଣ୍ଣ ଯୁଗର ଅପେକ୍ଷା କରିଥାନ୍ତୁ। ଓଡ଼ିଶାରେ ସୁବର୍ଣ୍ଣ ଯୁଗ ପରିକଳ୍ପନା ଯେଉଁ ଲୋକଙ୍କର, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ସେ ତାଙ୍କ ସ୍ୱପ୍ନରେ ଥାନ୍ତୁ, ଆମେ ଆମ କାର୍ଯ୍ୟରେ ଅଛୁ।
21ଟି ରାଜ୍ୟରେ ପଦ୍ମର ରାଜୁତି ପରେ ମୋଦି ଓ ଶାହାଙ୍କ ଲୁକ୍ ଇଷ୍ଟ ରଣନୀତି ଓଡ଼ିଶାରେ କେତେ କାମ ଦେବ, ଏବେ ତା ଉପରେ ନଜର। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁଷୁଡୁଥିବା କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ଏବେ ବିଜେଡି ଓ ବିଜେପିର ଆଖି। କୁହାଯାଉଛି କଂଗ୍ରେସ ଭୋଟ ଯେଉଁ ଦଳ ଆଡ଼କୁ ସୁଇଙ୍ଗ କରିବ, ଆଗାମୀ ନିର୍ବାଚନରେ ସେହି ଦଳର ପଲ୍ଲା ଭାରି ରହିବ। ତେଣୁ ବିଜେପୁର ଉପନିର୍ବାଚନ ପରେ ଉଭୟ ବିଜେଡି ଓ ବିଜେପି ଏହି ଭୋଟ ହାତେଇବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଦୁର୍ବଳ ହେଉଥିବା କଂଗ୍ରେସ ସ୍ଥିତିକୁ ଦେଖିଲେ ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ବଦଳରେ ବିଜେଡି ବିଜେପି ମଧ୍ୟରେ ଫେସ୍ ଟୁ ଫେସ୍ ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ତେଣେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଦଳ ବିଜେପିରେ ହାରିଯିବାର ଅର୍ଥ ନୁହେଁ ଯେ ରାଜ୍ୟରେ କମିଛି କଂଗ୍ରେସ ସମର୍ଥକଙ୍କ ସଂଖ୍ୟା।
2017 ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଭୋଟରେ ଆଶାତୀତ ସଫଳ ପାଇଲା ବିଜେପି। 2012ରେ 36 ସିଟ୍ରୁ 2017ରେ ହାତେଇଲା 297 ସିଟ୍। ଚର୍ଚ୍ଚା ହେଲା ଅନେକ ସ୍ଥାନରେ କଂଗ୍ରେସ ଭୋଟ ବିଜେପି ଖାତାକୁ ଗଲା।
ଆଉ ନିକଟରେ ଅନୁଷ୍ଠିତ ବିଜେପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପଛରେ ବି ରହିଛି କଂଗ୍ରେସ ଭୋଟ ଟ୍ରାନ୍ସଫର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ପଞ୍ଚାୟତ ଏବଂ ବିଜେପୁର ଉପନିର୍ବାଚନରେ କଂଗ୍ରେସ ନିଜର ପାରମ୍ପରିକ ଭୋଟ ବ୍ୟାଙ୍କ ବଜାୟ ରଖି ନପାରି ତୃତୀୟ ସ୍ଥାନକୁ ଖସି ଆସିଛି। ତେଣୁ ଚର୍ଚ୍ଚା ହେଉଛି, ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ବଦଳରେ ବିଜେପି ବିଜେଡି ମଧ୍ୟରେ ସିଧାସଳଖ ଟକ୍କର ହୋଇପାରେ। ବିଜେପୁର ଉପନିର୍ବାଚନ ଭଳି ସ୍ଥିତି ଲାଗି ରହିଲେ କଂଗ୍ରେସ ଭୋଟ ହିଁ ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ଖାସ୍ ସେଇଥିପାଇଁ ଭାଙ୍ଗୁଥିବା କଂଗ୍ରେସ ଭୋଟ ଉପରେ ଏବେ ବିଜେଡି ଓ ବିଜେପିର ନଜର। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, କଂଗ୍ରେସର ସଂଗଠନ ଦୁର୍ବଳ ହେଉଛି, ତେଣୁ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ଭୋଟ ବିଜେଡିକୁ ଆସିବ। ବିଜେପି କହିଛି, ନୂଆ ପିଢ଼ି କଂଗ୍ରେସ ପ୍ରତି ବିମୁଖ ହେଉଛନ୍ତି, ଅନ୍ୟ ଦଳ ପାଇଁ ସେଇ ଭୋଟ ନେବାରେ ସହଜ ହେଉଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଆମେ ବି ରଖିଛୁ ବିଜେପିରୁ କେମିତି ଅଧିକ ଆଣିବୁ। କଂଗ୍ରେସ ତ ସ୍ୱତଃପ୍ରବୃତ୍ତ ଭାବରେ ଦେବ, ଆଉ କ'ଣ? ସ୍ୱତଃପ୍ରବୃତ୍ତ ଯେହେତୁ ଦୁର୍ବଳ ସଂଗଠନ, ନେତୃତ୍ୱ ବିହୀନ, ଦେଖନ୍ତୁ କିଏ କାହାକୁ ନେଇପାରୁଛି।
ତାଙ୍କ ଭୋଟ ଯେଉଁଟା ଥିଲା ଆଗରୁ, ତାକୁ ରଖିବା ପାଇଁ ମଧ୍ୟ ସେମାନେ ସକ୍ଷମ ହେଉନାହାନ୍ତି। ସେ ଭୋଟ ବିଚ୍ଛୁରିତ ହୋଇକରି ପଳେଇବ ଏବଂ ଯେଉଁଟା ପଳେଇବ ଅନ୍ୟ ଦଳମାନେ ହାତେଇବାଟା ସହଜ ହେଉଛି। ଯେ 19 ନିର୍ବାଚନ ବେଳକୁ ଉଭୟ ତ କଂଗ୍ରେସ ପାର୍ଟି ଓ ମଇଦାନରେ ନଥିବ, ସିଧାସଳଖ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହିଁ ହେବ।
ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସ ଭୋଟ ଟ୍ରାନ୍ସଫର କଥା ଉଠାଇଲେ ଖୋଦ୍ ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ। ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱକୁ ନେଇ ଦଳ ଭିତରେ ଲାଗି ରହିଛି ଛକାପଞ୍ଝା। ଅନେକ ନେତା ଏବେ ବିଜେପି ଓ ବିଜେଡି ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି।
ବିଜେପୁର ଉପନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ବିପର୍ଯ୍ୟୟ ହେଇଛି, କିନ୍ତୁ ୟାର ଅର୍ଥ ନୁହେଁ ଯେ କଂଗ୍ରେସ ଦଳର ଯେଉଁଟା ଦଳୀୟ ଭୋଟ, ଯେଉଁ ଲୋକମାନେ କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି ଓଡ଼ିଶାରେ, ତାଙ୍କର ସଂଖ୍ୟା କମିଯାଇଛି।
କଂଗ୍ରେସ ବିଜେଡି ପାଇଁ ଅଛୁଆ ନୁହେଁ ବୋଲି ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ବରିଷ୍ଠ ନେତା ଦାମୋଦର ରାଉତ ବି କହିଥିଲେ, କଂଗ୍ରେସ ଯଦି ବିଜେଡି ସହ ବୁଝାମଣା କରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଖଣ୍ଡନ କରିବା ସହ ଉଭୟ ବିଜେପି ଓ କଂଗ୍ରେସଠାରୁ ଦଳର ସମଦୂରତା ନୀତି ବଜାୟ ରହିବ ବୋଲି ମତ ଦେଇଥିଲେ। ତେବେ ଆଗାମୀ ଦିନରେ କଂଗ୍ରେସ ଭୋଟ ବ୍ୟାଙ୍କକୁ ନେଇ ରାଜନୈତିକ ସମୀକରଣ ବଦଳିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁରରେ ବିଜେଡି ଭୋଟ କିଣି ଜିତିଛି ବୋଲି ଆଜି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପୁର ବିଜୟ ଜିଣା ନୁହେଁ ବରଂ କିଣାଯାଇଛି ବୋଲି କହିଛନ୍ତି ଜୁଏଲ। ଜବାବରେ କୃଷିମନ୍ତ୍ରୀ କହିଛନ୍ତି ଯେ ଆମେ 500 ଦେଲେ ବିଜେପି 2000 ଟଙ୍କା ଦେଇଛି। ବିଜେଡିକୁ ଏସ୍ବିଆଇ ଓ ବିଜେପିକୁ ଆରବିଆଇ ସହିତ ତୁଳନା କରିଛନ୍ତି ମହାରଥୀ। ତେବେ ଦଳ ଭୋଟରଙ୍କୁ କ'ଣ 500 ଟଙ୍କା ଦେଇଛି ବୋଲି ପ୍ରଶ୍ନ ପରେ ମହାରଥୀ କହିଥିଲେ ଯେ କଥା ଛଳରେ ସେ ଏପରି କହିଥିଲେ। ସେତେବେଳେ ବିଜେଡି କିନ୍ତୁ ମହାରଥୀଙ୍କ କଥାକୁ ଗ୍ରହଣ କରିନି।
ଜିଣା ଭୋଟ କୁହାଯିବନି, ଏଟା ପୁରା କିଣା ଭୋଟ କୁହାଯିବ। ଏଟା ଜିଣିଲା ବୋଲିକିରି ଜଣାପଡ଼େନି, ଏଟା ପୁରା କିଣା ବୋଲିକିରି ଆମେ ଧରୁଛୁ। ତଥାପି ଆମେ ତାକୁ ସ୍ୱୀକାର କରୁଛୁ ନମ୍ରତାର ସହିତ।
ଆମର ଯଦି ଷ୍ଟେଟ୍ ବ୍ୟାଙ୍କ ହେଲା, ତାଙ୍କର ହେଲା ରିଜର୍ଭ ବ୍ୟାଙ୍କ। ଆମର ଯେଉଁଠି 500 ଟଙ୍କା, ସେଠି ତାଙ୍କର 2000 ଟଙ୍କା। ତେଣୁ ସେଠି କିଏ କ'ଣ ପଇସା ଦେଇକି କିଣିଲା, ଜୁଏଲ ବାବୁ କ'ଣ ଜାଣିନାହାନ୍ତି? ଛତିଶଗଡ଼ରୁ ମାଲ ଆଇଲା, ଝାଡ଼ଖଣ୍ଡରୁ ମାଲ ଆଇଲା। ଅପର ଆଁ ମାନେ ମୁଁ କହିଲି ବୋଲି କ'ଣ କଥା ତାକୁ ଧଇଲ ନା କ'ଣ? ମୁଁ ଗୋଟେ କଥାର ପ୍ରସଙ୍ଗରେ ଛଳନାରେ ଗୋଟେ ଆପଣଙ୍କୁ ଛଲକ ଦେଇକି କହିଲି।
ମାନ୍ୟବର ମନ୍ତ୍ରୀ କେଉଁ ପରିସ୍ଥିତିରେ କେଉଁ ପ୍ରସଙ୍ଗରେ ଏକଥା କହିଛନ୍ତି ମୁଁ କହିପାରିବିନି। ହୁଏତ ତାଙ୍କୁ ଗଣମାଧ୍ୟମ କ'ଣ ପଚାରିଛି ଏବଂ ତାର ଉତ୍ତର ସେ କ'ଣ ରଖିଛନ୍ତି ମୁଁ ଜାଣିନି। ଆଜିକା ଡେଟ୍ରେ କୌଣସି ସଚେତନ ନାଗରିକ ତାଙ୍କୁ ପଇସା ଦେଇକି କୌଣସି ରାଜନୈତିକ ଦଳ ମଧ୍ୟ କିଣିପାରିବ ନାହିଁ। ଏ କଥାରେ ମଧ୍ୟ ବିଜୁ ଜନତା ଦଳ ବିଶ୍ୱାସ କରେ।
ଆସିବା ପରବର୍ତ୍ତୀ ଖବରକୁ। ପଲିଟିକ୍ସରେ ଜି ହଜୁରୀର ପ୍ରଭାବ କେତେ, ଭିନ୍ନ ମତକୁ କେତେ ସୁଯୋଗ ଦିଅନ୍ତି ପଲିଟିକାଲ ବସ୍? ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ପଲିଟିକାଲ ବସିଜିମ୍ ସମ୍ପର୍କରେ ସାଂସଦ କଳିକେଶଙ୍କ ଉଦ୍ବେଗକୁ ନେଇ ଏବେ ଚର୍ଚ୍ଚା। ତେବେ ବସିଜିମ୍ ବିଜେଡିରେ ଥିବା ନେଇ ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପିରେ ଚାଲିଥିବା ଏ ପରମ୍ପରା ଗଣତନ୍ତ୍ର ପାଇଁ ଭୟଙ୍କର ପରିସ୍ଥିତି ଆଣିବ।
In our Indian democracy, cutting across all states and all parties in India, the fact is you have to do Ji Huzuri. You don't have a choice.
ପଲିଟିକ୍ସରେ ବସିଜିମ୍ ବା ମୁନିବ ପଣିଆ ଆଗରେ ବଳି ପଡୁଥିବା ଭିନ୍ନମତ ନେଇ ସାଂସଦ କଳିକେଶଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ "Making of Young Parliamentarians in Lok Sabha: Absence of Constructive Debate" ଶୀର୍ଷକ ଆଲୋଚନାରେ ଭାଗ ନେଇ କଳିକେଶ କହିଥିଲେ, ସେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଜଣେ ନେତାର ଦଳୀୟ ଟିକେଟଠୁ ଆରମ୍ଭ କରି ପ୍ରଦର୍ଶନ, ରାଜନୈତିକ କ୍ୟାରିୟର ସବୁକିଛି ଏହି ବସ୍ମାନଙ୍କ ହାତରେ। ତେଣୁ ଏମାନଙ୍କ ପାଖେ ଜି ହଜୁରୀ ବ୍ୟତୀତ ଅନ୍ୟ ବାଟ ନାହିଁ। ସୁସ୍ଥ ଗଣତନ୍ତ୍ରରେ ଭିନ୍ନ ମତ ରଖିବା ଦରକାର, ହେଲେ ଆମ ବ୍ୟବସ୍ଥାରେ ସେ ସୁଯୋଗ ନାହିଁ। ସେହିପରି ରାଜନୀତି ନିର୍ବାଚନ ପାଇଁ ନା ବିକାଶ ପାଇଁ, ଏହି ଶୀର୍ଷକରେ ଓଟିଭି ଫୋରସାଇଟ୍ର ଅନ୍ୟ ଏକ ପ୍ରସଙ୍ଗରେ ଭାଗ ନେଇ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାରେ ତୁଣ୍ଡ ଖୋଲିଲେ ଦଣ୍ଡର ଭୟ ଥିବା କହିଥିଲେ।
My first submission to you would be, let's remove the anti-defection law, the way it is, the whip system. If I do not agree with the policy of my party, I should be allowed to disagree without being thrown out of the party or losing my membership. If I can't do that, I will always be under the whip or the whims and fancies of my leader.
ଭାରତରେ ଯେଉଁ ପ୍ରୋସେସ୍ ହେବ ଡେମୋକ୍ରାସି, ଗଣତନ୍ତ୍ର ଯେଉଁ ଧାରା ଅବକ୍ଷୟ କିଭଳି ଭାବରେ କେତେ କ୍ଷିପ୍ରତର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ କହିବାକୁ କେହି ସାହସ କରୁନାହିଁ। ସତରେ ଯେମିତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟରେ ସମସ୍ତେ ଆତଙ୍କିତ।
ତେବେ ପଲିଟିକାଲ ବସ୍ଙ୍କ ସମ୍ପର୍କରେ ସାଂସଦ କଳିକେଶଙ୍କ ମତ କେବଳ ତାଙ୍କ ଅନୁଭବର ଅଂଶବିଶେଷ ନା ସବୁ ଦଳରେ ଚାଲିଛି ଜି ହଜୁରୀ ପରମ୍ପରା? ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବ କହିଛନ୍ତି, ତାଙ୍କ ଦଳରେ ଏ ପରମ୍ପରା ନାହିଁ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା କଥା, ବସିଜିମ୍ର ପରମ୍ପରା ତାଙ୍କ ଦଳରେ ନାହିଁ, ବିଜେଡି ବିଜେପିରେ ଅଛି। ହେଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଦଳ ଟିକେଟରେ ଥରେ ଜିତିଲା ପରେ ପାର୍ଟି ଲାଇନ୍ ବାହାରେ ନେତାଙ୍କ ଭିନ୍ନ ମତ ରହିବା ଉଚିତ ନୁହେଁ।
ସେଇଟା ତାଙ୍କ ଦଳର ଉପରେ ଲାଗୁ ଅଛି, ଆମ ଦଳରେ ସେମିତି ନାହିଁ। ଆମ ଦଳରେ ସେମିତି ନାହିଁ। ଆମେ ଦୃଢ଼ତା ସହ କହିପାରିବୁ କି ଆମ ଦଳରେ ଜି ହଜୁରୀ ପରମ୍ପରା ନାହିଁ।
ନଥିଲୁ, ବିଧାୟକ ଥିଲୁ, ସେତେବେଳେ ବି ଅନୁଭବ କରିନୁ। ଆମେ ବିଧାୟକ ହେଇକି ସିଧାସଳଖ ଭାବରେ ଆମର ଗୋଟେ ଟ୍ରାନ୍ସମିସନ ରହୁଥିଲା, ଆମେ ଖୋଲାଖୋଲି ଭାବରେ କଥା ହେଇପାରୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଯେଉଁ ସୃଷ୍ଟି ହେଇଛି ବା ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଯେଉଁ ସୃଷ୍ଟି ହେଇଛି, ଇଏ ଗଣତନ୍ତ୍ର ପାଇଁ ଏକ ଭୟଙ୍କର ବ୍ୟବସ୍ଥା।
ଲୋକ କେଉଁ ବ୍ୟକ୍ତି ବିଶେଷକୁ ଦେଖି ଭୋଟ ଦେଇନଥାନ୍ତି, ଦଳକୁ ଦେଖି ଭୋଟ ଦେଇଥାନ୍ତି, ଦଳର ଆଦର୍ଶକୁ ଦେଖି ଭୋଟ ଦେଇଥାନ୍ତି। ଏବଂ ଦଳ ଚିହ୍ନରେ ଆପଣ ଥରେ ନିର୍ବାଚିତ ହେଇକି ଆସିଲା ପରେ ଆପଣ ଯଦି ଦଳର ମତକୁ ଛାଡ଼ିକି ଯଦି ଅଲଗା ମତ ଆପଣ ପୋଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ସେଟା ଗ୍ରହଣୀୟ ହେବ ନାହିଁ। ତାକୁ ଯଦି ଆପଣ କହିବେ କଣ୍ଠରୋଧ, ତାହେଲେ ଇଏ କଣ୍ଠରୋଧ ସାଙ୍ଗରେ ମୁଁ ଏକମତ ନୁହେଁ।
ଓଟିଭି ଫୋରସାଇଟ୍ ଆଲୋଚନାରୁ ପଲିଟିକ୍ସରେ ବସିଜିମ୍ ପ୍ରସଙ୍ଗ ଆସିବା ପରେ ଆରମ୍ଭ ହୋଇଛି ନୂଆ ବିତର୍କ। ଯାଜପୁରରୁ ଅଭୟପତି, ଆଳିରୁ ବନମାଳୀ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନାଗାଲାଣ୍ଡ ଓ ତ୍ରିପୁରା ଭଳି ମେଘାଳୟରେ ବି ସରକାର ଗଠନ କରିବାକୁ ଯାଉଛି ଏନ୍ଡିଏ। ନିର୍ବାଚନରେ ଅଧିକ ସିଟ୍ରେ କଂଗ୍ରେସର ବିଜୟ ସତ୍ତ୍ୱେ ବିଜେପି ସମର୍ଥନରେ ମେଘାଳୟରେ ସରକାର ଗଢ଼ିବ ଏନ୍ପିପି। ଏନ୍ପିପି ନେତା କନରାଡ ସାଙ୍ଗମା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ଏନ୍ପିପିକୁ ବିଜେପି, ୟୁଡିପି ଓ ଏଚ୍ଏସ୍ପିଡିପି ସମର୍ଥନ ଜଣାଇଥିବା ନେଇ ଦାବି କରିଛନ୍ତି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ କନରାଡ ସାଙ୍ଗମା ଶପଥ ନେଇପାରନ୍ତି। ମେଘାଳୟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ 21ଟି ସିଟ୍ ମିଳିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 2ଟି ସିଟ୍। ସେହିପରି ଏନ୍ପିପିରୁ 19 ଏବଂ ୟୁଡିପିରୁ 6 ଜଣ ନିର୍ବାଚିତ ହୋଇଥିଲେ।
हाँ सर, क्या कहेंगे, आपके साथ कितने एमएलए से?
हमें 34 एमएलए, 34 एमएलए, मैंने पहले बोल दिया वहां पे 34 एमएलए हमारे साथ हैं।
ओके।
ठीक है।
महामान्य राज्यपाल महोदय का सामने 34 एमएलएस को परेड करवाया। 34 एमएलएस में 19 एनपीपी, हमारा बीजेपी से 2, पीडीएफ से 4, यूडीपी से 6, एचएसपीडीपी से 2 और इंडिपेंडेंट 1, सारे कुछ मिला के 34 एमएलए।
ବଡ଼ ଖବର ଆସି ପହଞ୍ଚୁଛି କଟକରୁ। କଟକ ସଦର ଥାନା ଅଞ୍ଚଳରେ ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସଦା ନାୟକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ତା ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ବନ୍ଧୁକ ଓ ଗୁଳି ଜବତ ହୋଇଛି। ବିଜୟ ପାଲ ଘରକୁ ଗୁଳିମାଡ଼ ଘଟଣାରେ ସଦା ନାୟକ ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ମିଳିଛି। ସଦା ନାୟକ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ବୋଲି ମଧ୍ୟ କୁହାଯାଉଛି।
ବଡ଼ ଖବର ଆସି ପହଞ୍ଚୁଛି କଟକରୁ। କଟକରେ ଏନକାଉଣ୍ଟର। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସଦା ନାୟକ ଆହତ ହୋଇଥିବା ସୂଚନା ମିଳିଛି। ତା ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେହିପରି ତା ନିକଟରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ବିଜୟ ପାଲ ଘରକୁ ଗୁଳିମାଡ଼ ଘଟଣାରେ ସଦା ନାୟକ ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ମିଳିଛି। ସଦା ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ବୋଲି ଖବର ମିଳିଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ସୁରାକ ପାଇଛି ପୋଲିସ। ଏହି ଘଟଣାରେ ବୌଦ୍ଧ ଜିଲ୍ଲାର ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଝିଅର ଘର ବୌଦ୍ଧ ଜିଲ୍ଲାରେ ହୋଇଥିବାରୁ ଘଟଣାରେ ଏହାର କିଛି ଲିଙ୍କ ଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ଏସ୍ସିବିରେ ଚିକିତ୍ସାଧୀନ ନବବଧୂ ରୀନା ସାହୁଙ୍କ ବୟାନ ରେକର୍ଡ କରାଯାଇଛି। ରୀନାଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ଫିଟିବ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର। ଷଡ଼ଯନ୍ତ୍ରକାରୀ ଜହ୍ଲାଦ ପଡ଼ିବ ପୋଲିସ ପଞ୍ଝାରେ। ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟାଇବ ବଲାଙ୍ଗୀର ପୋଲିସ। ପୋଲିସ ଭ୍ୟାନ୍ରେ ବସିଥିବା ଏହି ଦୁଇ ସନ୍ଦିଗ୍ଧ ଉଠାଇ ପାରନ୍ତି ପୁରା ଘଟଣା ଉପରୁ ପରଦା। ବିସ୍ଫୋରଣରେ ଆହତ ନବବଧୂ ରୀନାଙ୍କ ବୌଦ୍ଧ ଜିଲ୍ଲାର ବାସିନ୍ଦା। କିଛି ନିର୍ଦ୍ଦିଷ୍ଟ ସୁରାକ ମିଳିବା ପରେ ଏମାନଙ୍କୁ 2 ଦିନ ହେଲା ପଚରା ଉଚରା କରୁଛି ବଲାଙ୍ଗୀର ପୋଲିସ। ତେଣୁ ଆଶଙ୍କା କରାଯାଉଛି ବିସ୍ଫୋରଣର ଷଡ଼ଯନ୍ତ୍ରର ଲିଙ୍କ ରହିଛି ରୀନାଙ୍କ ଇଲାକାରେ। ତେବେ ପ୍ରାଣଘାତୀ ବିସ୍ଫୋରଣ ପଛରେ ପ୍ରେମ, ପ୍ରତାରଣା ନା ଅନ୍ୟ କୌଣସି କାରଣ ରହିଛି, ସେହି ଦିଗରେ ତଦନ୍ତ କରୁଛି ପୋଲିସ।
ରାୟପୁର ତ ଗୋଟେ ଟିମ୍ ଯାଇଥିଲା, ସେଠାରେ ଯାହା ତଦନ୍ତ କରାଗଲା, ସେଠି ଯେହେତୁ ସେ କୋରିଅର ସ୍କାଏ କିଙ୍ଗ କୋରିଅର ଦ୍ୱାରା ପଠା ହେଇଥିଲା ସେ ପାର୍ସଲ ବମ୍ଟା, ସେଠି ତଦନ୍ତ କରିକି ଫେରା ହେଇଛି। ବର୍ତ୍ତମାନ ତାର ଫର୍ଦର ତଦନ୍ତ ବି ଚାଲିଛି।
ବେଙ୍ଗଲୋରରେ ତ ମୋର୍ ପୁଅ ଚାକିରି କରୁଥିଲା, ରହୁଥିଲା। ରାୟପୁରର ତ ଆମର୍ କାହାରିର୍ କିଛି କନେକ୍ସନ୍ ନାଇଁନ, କିଛି କନେକ୍ସନ୍ ନାଇଁନ, ନା ପୁଅର ଅଛି ନା ମୋର୍ କିଛି ଅଛି।
ଆଉ ଏପଟେ ଏସ୍ସିବିରେ ଚିକିତ୍ସାଧୀନ ନବବଧୂ ରୀନା ସାହୁଙ୍କ ବୟାନ ରେକର୍ଡ କରିଛି ପାଟଣାଗଡ଼ ପୋଲିସ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରୀନାଙ୍କଠାରୁ ଟିକିନିଖି ତଥ୍ୟ ସଂଗ୍ରହ କରାଯାଇଛି। ପୋଲିସ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି। ସେପଟେ ଆଜି ପୁଣି ଥରେ ସିବିଆଇ କିମ୍ବା ଏନ୍ଆଇଏକୁ ତଦନ୍ତ ଭାର ହସ୍ତାନ୍ତର ପାଇଁ ଦାବି କରିଛନ୍ତି ପାଟଣାଗଡ଼ ବିଧାୟକ କେଭି ସିଂହଦେଓ।
ଆମର जो କିଛି କ୍ଲୁ और ଲିଡ୍ ମିଳିଛି, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ ଚାଲିବ और ସେଥିପାଇଁ ତ ତିନି ଚାରିଟା ଟିମ୍ ଆମେ ପଠାଇକି ସବୁ ପୁରା କରିଛୁ। ଆଶା ଅଛି और ଶୀଘ୍ର ସଲ୍ଭ ହେବ ବୋଲି।
ସେ ପରିବାରର ସଦସ୍ୟ କିମ୍ବା ପାଟନାଗଡ଼ର ଜନସାଧାରଣ ଦାବି କରି ଆସୁଛନ୍ତି କି ଏ ତଦନ୍ତଟାକୁ ସିବିଆଇ କିମ୍ବା ଏନ୍ଆଇଏକୁ ହ୍ୟାଣ୍ଡଓଭର କରିବା ଦରକାର।
ଗତ 23 ତାରିଖରେ ସଂଘଟିତ ଏହି ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ରୀନା ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣ ଘଟିଥିବା ପାର୍ସଲ ସ୍କାଇକିଙ୍ଗ କୋରିଅର ଯୋଗେ ଛତିଶଗଡ଼ ରାୟପୁରରୁ ଆସିଥିବାରୁ ବଲାଙ୍ଗୀର ପୋଲିସ ରାୟପୁର ଓ ସୌମ୍ୟଶେଖର ଚାକିରି କରୁଥିବା ବେଙ୍ଗାଲୁରୁରୁ ତଦନ୍ତ ସାରି ଫେରି ଆସିଛି। ପୋଲିସ କେବେ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହେଉଛି, ଏବେ ତାକୁ ଅପେକ୍ଷା। କଟକରୁ ପ୍ରଭାତ ବିଷୋୟୀ, ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ତ ସରକାରୀ ପ୍ରୋତ୍ସାହନରେ ସିଲେଇ ଶିକ୍ଷା ସହିତ ଚାକିରି ଲୋଭରେ ପଡ଼ି ବାଙ୍ଗାଲୁରୁ ଯାଇଥିବା ମାଲକାନଗିରି ଜିଲ୍ଲା ମାଳିଗୁଡ଼ା ଗାଁର ଜଣେ ନାବାଳିକାଙ୍କ କୌଣସି ପତ୍ତା ମିଳୁନି। ସମ୍ପୃକ୍ତ ନାବାଳିକା ଜଣକ ବାଙ୍ଗାଲୁରୁରୁ ବାଂଲାଦେଶ ଚାଲିଯାଇଥିବା ବେଳେ ତାକୁ ସେଠାରେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନାବାଳିକାଟିକୁ ଉଦ୍ଧାର ପାଇଁ ପରିବାର ଲୋକେ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାରେ ପ୍ରଶାସନର ସ୍ଥାଣୁତା ଯୋଗୁଁ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି। ଫଳରେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ଆଗାମୀ 15 ଦିନ ମଧ୍ୟରେ ଯଦି ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସଚିବାଳୟ ଘେରାଉ କରାଯିବ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି।
ବାପା ମା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ, ପୋଲିସର ଦ୍ୱାରସ୍ଥ ହେଲେ, କିନ୍ତୁ କୌଣସି ପ୍ରକାର ତାଙ୍କ ଗୁହାରି ଶୁଣିଲେ ନାହିଁ। ତତ୍ସଙ୍ଗେ ସଙ୍ଗେ ଯେଉଁ ଆମର ପାଖାପାଖି 2000 ଛାତ୍ରଛାତ୍ରୀ ଯଦି ସେମାନଙ୍କୁ 15 ଦିନ ଭିତରେ ସ୍କୁଲରେ ଆଡ଼ମିସନ୍ ନ କରାଯାଏ ଏବଂ ତାଙ୍କୁ ହଷ୍ଟେଲରେ ଆଡ଼ମିସନ୍ ନ କରାଯାଏ, ତାହେଲେ ମାଲକାନଗିରି ଜିଲ୍ଲାର ଏବଂ ଚିତ୍ରକୋଣ୍ଡା ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ସେକ୍ରେଟେରିଏଟ୍ ଘେରାଉ କରିବେ 15 ଦିନ ପରେ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତା ପାଇଁ ସବୁବେଳେ ତଦାରଖ ଅଛନ୍ତି।
ଯଦି ସେଭଳିଆ କିଏ ଯାଇଥିବ, ନିଶ୍ଚିତ ଭାବେ ତାଙ୍କୁ ଆଣିବା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ବିଳମ୍ବ ଓ ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବା ନେଇ ଗଜପତି ମହାରାଜଙ୍କ ଖୋଲାଖୋଲି ଉଦ୍ବେଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ସରକାର ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର କମିଟି ଗଠନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେତେକ ନିଷ୍ପତ୍ତି ବିଳମ୍ବରେ ହେଲେ ମଧ୍ୟ କମିଟିର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥାଏ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ବଜେଟ୍ ଆଗତ ପୂର୍ବରୁ ପରିଚାଳନା କମିଟି ଗଠନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଜୁଲାଇ 23ରୁ ପୁରୁଣା ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି। ଏହାପରେ ନୂଆ କମିଟି ଗଠନ ପାଇଁ ନିୟମ ଅନୁସାରେ ରାଜ୍ୟ ଆଇନ ବିଭାଗକୁ ପ୍ରସ୍ତାବ ବି ଦିଆଯାଇଛି। କିନ୍ତୁ ଏ ଭିତରେ 7 ମାସ ବିତି ଯାଇଥିଲେ ବି ପରିଚାଳନା କମିଟି ଗଠନର ନା ଧରୁନି ରାଜ୍ୟ ଆଇନ ବିଭାଗ।
ଗଜପତି ମହାରାଜ କ'ଣ ମନ୍ତବ୍ୟ ଦେଇଛନ୍ତି, ମୁଁ ସେ ସମ୍ପର୍କରେ ତାଙ୍କର ମନ୍ତବ୍ୟ ଉପରେ କୌଣସି ପ୍ରତିମନ୍ତବ୍ୟ ଦେବି ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ପରିଷଦର କୌଣସି ନିଷ୍ପତ୍ତିକୁ ଅକାମୀ କରିବା ବା ନ କରିବା ପାଇଁ ସେମିତି କୌଣସି ଚିନ୍ତା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏନିୱେ, ଆମେ ଆଶା କରିବା ଖୁବ୍ ଜଲ୍ଦି ପରିଚାଳନା ପରିଷଦ ଗଠନ ହେଲା ପରେ ବଜେଟ୍।
ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ତାତି। ଆଜି 13ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ ଉପରେ ରହିଥିବା ରେକର୍ଡ କରାଯାଇଛି। ଅନୁଗୁଳରେ ସର୍ବାଧିକ 39.7 ଡିଗ୍ରୀ, ଟିଟଲାଗଡ଼ରେ 39.5 ଏବଂ ଭୁବନେଶ୍ୱରରେ 39.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଆକାଶ ନିର୍ମଳ ରହିଥିବା ବେଳେ ରାଜ୍ୟର ଆଉ କିଛି ସ୍ଥାନରେ ସକାଳ ସମୟରେ କୁହୁଡ଼ି ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତର ପୂର୍ବରେ ଜବରଦସ୍ତ ବିଜୟ ପରେ ଜୁଏଲଙ୍କ ଦୃଢ଼ୋକ୍ତି, 19ରେ ନବୀନଙ୍କୁ ହରାଇବୁ, ବିଜେଡିର ଜବାବ ସ୍ୱପ୍ନରେ ରହିବ ସ୍ୱପ୍ନ। ତେଣେ ବିଜେପିରୁ ଟଙ୍କା ବଣ୍ଟା ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ ଜାରି। ସାଂସଦ କଳିକେଶଙ୍କ ରାଜନୀତିରେ ଜି ହଜୁରୀ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସ ଓ ବିଜେପି ନେତା କହିଲେ ଆମ ଦଳରେ ନାହିଁ ପରମ୍ପରା। ବିଜେଡିର ଯୁକ୍ତି ପାର୍ଟି ଲାଇନ୍ ବାହାରେ ଭିନ୍ନ ମତ ଗ୍ରହଣୀୟ ନୁହେଁ। ମେଘାଳୟରେ ସମର୍ଥନ ଜୁଟାଇବାରେ ଫେଲ୍ ମାରିଲା କଂଗ୍ରେସ। ସରକାର ଗଠନ କରିବ ଏନ୍ପିପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। 6ରେ କାନରାଡ ସାଙ୍ଗମା ମୁଖ୍ୟମନ୍ତ୍ରୀ ହେବା ଶପଥ ନେବା ସମ୍ଭାବନା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସକୁ ସୁରାକ। ଦୁଇ ସନ୍ଦିଗ୍ଧଙ୍କୁ ଜେରା। ଉଭୟ ନବବନ୍ଧୁଙ୍କ ଜିଲ୍ଲାରେ ହୋଇଥିବାରୁ ଭିନ୍ନ କାରଣକୁ ନେଇ ଚର୍ଚ୍ଚା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବେ +2 ଚିନ୍ତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦମ୍ଭୋକ୍ତି, ସେମିତି ହେବ ନାହିଁ, ଆଶଙ୍କାରେ ଛାତ୍ରଛାତ୍ରୀ। ଏବଂ ମାର୍ଚ୍ଚ ଆରମ୍ଭରୁ ତାତିର ପ୍ରକୋପ। ରାଜ୍ୟର 13ଟି ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।